ଅଛି ପିଲାମାନେ, ଶୁଭ ସକାଳ। ଆଜି ଆମେ ଜନ୍ମଭୂମି କବିତା ବିଷୟରେ ପଢ଼ିବା। ଆମେ ଗତକାଲି କବି ପଦ୍ମଚରଣ ପଟ୍ଟନାୟକ, ଯିଏ ଜନ୍ମଭୂମି କବିତା ଲେଖିଛନ୍ତି, ତାଙ୍କ ବିଷୟରେ ପଢ଼ିଥିଲୁ। ଏଇଟା କାହାର ମାନଚିତ୍ର? ଜୋରରେ କହିବା, ଏଇଟା କାହାର ମାନଚିତ୍ର? ଭାରତର ମାନଚିତ୍ର। ଆମ ଦେଶ ହେଲା ଭାରତ। ହେଲା, ଆମେ ଏଇ ଦେଶ କିଭଳି ଆମର ମାତୃଭୂମି, ସେ ଆମର ମା, ଆମେ ତାର କିଭଳି ସେବା କରିବା, ସେ ବିଷୟରେ କବି ପଦ୍ମଚରଣ ପଟ୍ଟନାୟକ ଲେଖିଛନ୍ତି। ଆଉ ପଦ୍ମଚରଣ ପଟ୍ଟନାୟକ ଜଣେ ଜାତୀୟବାଦୀ କବି। ସେ ଯେଉଁ ଜନ୍ମଭୂମି କବିତାରେ ଆମ ଦେଶ ମାତୃକା ପ୍ରତି ଆମର ଭଲ ପାଇବାର ଅଛି, ସେ ବିଷୟରେ ଯେଉଁ ବର୍ଣ୍ଣନା କରିଛନ୍ତି, ସେ ବିଷୟରେ ଆମେ ପଢିବା। ତା ଆଗରୁ ଆମେ ଗୋଟେ ୱାର୍ମ ଅପ୍ ଆକ୍ଟିଭିଟି କରିବା। ଆସ ଆସ, ଏଠି ଛିଡ଼ା ହେବା। ଏଠି ଛିଡ଼ା ହେବା। ମୁଁ ଯେମିତି କରିବି, ମୋତେ ଦେଖି ସେମିତି କରିବ, ହେଲା? ଠିକ ଅଛି, ରେଡି? ଆସରେ ପିଲେ ଜାଣିବା ଆମେ ଗ, ଆସରେ ପିଲେ ଜାଣିବା ଆମେ ଆମ ଦେଶର କଥା। ଆସରେ ପିଲେ ଜାଣିବା ଆମେ ଆମ ଦେଶର କଥା। ସେଇ ତ ଆମ ମାତୃଭୂମି, ନୁଆଇବା ଆମ ମଥା। ସେଇ ତ ଆମ ମାତୃଭୂମି, ନୁଆଇବା ଆମ ମଥା। ଆଉ ଥରେ କରିବା, ଭଲ ଲାଗିଲା? ଆସରେ ପିଲେ କୁହ, ଆସରେ ପିଲେ ଜାଣିବା ଆମେ ଆମ ଦେଶର କଥା। ଆସରେ ପିଲେ ଜାଣିବା ଆମେ ଆମ ଦେଶର କଥା। ସେଇ ତ ଆମ ମାତୃଭୂମି, ନୁଆଇବା ଆମ ମଥା, ନୁଆଇବା ଆମ ମଥା। ଭେରି ଗୁଡ, ବହୁତ ସୁନ୍ଦର। ଚାଲ ବସିକି ପଢିବା, ଚାଲ। ବର୍ତ୍ତମାନ ଜନ୍ମଭୂମି ଯେଉଁ କବିତା ଅଛି, ସେଇ କବିତାଟି ମୁଁ ଗାଉଛି। ଥରେ ଶୁଣିବା, ତାପରେ ମୋ ସହିତ ଗାଇବା, ହେଲା? ଯେ ଦେଶେ ଜନ୍ମିଛି ମୁହିଁ, ଅଛି ଯେଉଁ ଦେଶେ, ଯେ ଦେଶେ ଜନ୍ମିଛି ମୁହିଁ, ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ, ଯେ ଦେଶର ରବି ତାପ କିରଣ ଭିତରେ, ତୃଷ୍ଣା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ତୃଷ୍ଣା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ବର୍ତ୍ତମାନ ଗାଇବା। 1, 2, 3, ଷ୍ଟାର୍ଟ। ଯେ ଦେଶେ ଜନ୍ମିଛି ମୁହିଁ, ଅଛି ଯେଉଁ ଦେଶେ, ଯେ ଦେଶେ ଜନ୍ମିଛି ମୁହିଁ, ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ, ଯେ ଦେଶର ରବି ତାପ କିରଣ ଭିତରେ, ତୃଷ୍ଣା ମେଣ୍ଟେ ଯେ ଦେଶର ସ୍ୱଚ୍ଛ ଜଳେ, ତୃଷ୍ଣା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ପୃଷ୍ଠେ କାହିଁ ଅଛି ତା ସମାନ ସ୍ଥାନ, ଧରା ପୃଷ୍ଠେ କାହିଁ ଅଛି ତା ସମାନ ସ୍ଥାନ। ବର୍ତ୍ତମାନ ବୁଝିବା କବିତାଟିକୁ। ଯେ ଦେଶେ ଜନ୍ମିଛି ମୁହିଁ, ଯେଉଁ ଦେଶ, ସେଇ ଭାରତ ଦେଶ। ମୋ ଦେଶର ନାମ କଣ? ଭାରତ। ସେଇ ଭାରତ ଦେଶରେ ମୁଁ ଜନ୍ମ ଲାଭ କରିଛି। ଯେ ଦେଶେ ଜନ୍ମିଛି ମୁହିଁ, ଯେଉଁ ଦେଶରେ ମୁଁ ଜନ୍ମ ଲାଭ କରିଛି, ଅଛି ଯେଉଁ ଦେଶେ, ଆଉ ଯେଉଁ ଦେଶରେ ମୁଁ ବର୍ତ୍ତମାନ ଅଛି, ଯେଉଁ ଦେଶରେ ବର୍ତ୍ତମାନ ମୁଁ ଅଛି, ଯେ ଦେଶର ବାୟୁ ବହେ ନିଶ୍ୱାସ ପ୍ରଶ୍ୱାସ, ସେହି ଦେଶର, ସେହି ଭାରତର ବାୟୁ ମୋ ନିଶ୍ୱାସ ପ୍ରଶ୍ୱାସରେ ସବୁବେଳେ ପ୍ରବାହିତ ହେଉଛି। ବୁଝି ହେଇଗଲା? ପ୍ରଶ୍ୱାସ ଆମେ ଯାହାକୁ ବାହାର କରୁ, ହଁ, ନିଶ୍ୱାସ ଆମେ ଯାହାକୁ ବାହାର କରୁ, ପ୍ରଶ୍ୱାସ ଯାହା ଆମେ ଭିତରକୁ ନେଉ। ନିଶ୍ୱାସ ତ ନିଶ୍ୱାସ ଆଉ ପ୍ରଶ୍ୱାସରେ ସେଇ ଦେଶର ବାୟୁ ସବୁବେଳେ ପ୍ରବାହିତ ହେଉଛି। ବୁଝିହେଲା? ଯେ ଦେଶର ରବି ତାପ କିରଣ ଭିତରେ, ଯେଉଁ ଦେଶର ରବି, ରବି ମାନେ ସୂର୍ଯ୍ୟ, ରବି ମାନେ ସୂର୍ଯ୍ୟ, ଯେଉଁ ଦେଶର ସୂର୍ଯ୍ୟ କିରଣ ତାଙ୍କର ରଶ୍ମି ତାପ କିରଣ ଭିତରେ ତାଙ୍କର ତାପ ବିତରଣ କରି, ତାଙ୍କର ସୂର୍ଯ୍ୟ ରଶ୍ମି ବିତରଣ କରି, ଯାହାର ଫଳ ଶସ୍ୟେ ତୃଷ୍ଣା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳ। ତୃଷ୍ଣା ମେଣ୍ଟେ, ତୃଷ୍ଣା ମାନେ ଶୋଷ, ତୃଷ୍ଣା ମାନେ ଶୋଷ। ସେହି ଦେଶର ସୂର୍ଯ୍ୟଙ୍କର କିରଣ, ସେହି ଦେଶରେ ମୁଁ ରହି ସୂର୍ଯ୍ୟଙ୍କ ଠାରୁ କିରଣ ପାଇ, ତାପ ପାଇ, କିରଣ ବିତରଣ କରନ୍ତି ସୂର୍ଯ୍ୟ, ତାପ ବିତରଣ କରନ୍ତି ସୂର୍ଯ୍ୟ, ତାଙ୍କର ରଶ୍ମି ବିତରଣ କରନ୍ତି ଏବଂ ସେହି ଦେଶର ଜଳ, ସେହି ଦେଶର ଜଳ ମୋର ଶୋଷ ମେଣ୍ଟେଇ ଦିଏ, ତୃଷ୍ଣା ମେଣ୍ଟେ ସେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳ। କିପରି ଜଳ? ସ୍ନିଗ୍ଧ, ସ୍ନିଗ୍ଧ ମାନେ ଧଳା, ସ୍ୱଚ୍ଛ ମାନେ ସଫା, ହେଲା? ସଫା ଧଳା ଜଳରେ ମୋର ତୃଷ୍ଣା, ମୋର ଶୋଷଟା ମେଣ୍ଟି ଯାଏ। ବୁଝିହେଲା? ବୁଝିହେଲା ଟିକେ? ଯାର ଫଳ ଶସ୍ୟ କରେ ଜୀବନ ଧାରଣ, ସେହି ଦେଶରେ ବିଭିନ୍ନ ପ୍ରକାର ଫଳ ହୁଏ, ସେଇ ଦେଶରେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦିତ ହୁଏ ଏବଂ ସେହି ଫଳ, ସେହି ଶସ୍ୟକୁ ମୁଁ ଆହାର କରି, ତାକୁ ମୁଁ ଖାଦ୍ୟ ରୂପରେ ଗ୍ରହଣ କରି ମୁଁ ମୋର ଜୀବନ ଧାରଣ କରେ, ମୁଁ ମୋର ଜୀବନ ଧାରଣ କରେ। ଠିକ ଅଛି। ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ଯାର ବକ୍ଷେ ସଦା ସୁଖେ, ଯାର ବକ୍ଷ, ବକ୍ଷ ମାନେ ଛାତି, ବକ୍ଷ ମାନେ ଛାତି, ସେହି ଭାରତ ମାର ଛାତିରେ ମୁଁ ସୁଖରେ ରହି ସବୁବେଳେ ବିଚରଣ କରେ। ବିଚରଣ କରେ ମାନେ ବୁଲି, ଆନନ୍ଦରେ ବୁଲେ। ବୁଝିହେଲା? ବୁଝିଲା ନା ନାଇଁ? ସେହି ମୋର ଜନ୍ମଭୂମି, ସେହି ଭାରତ ମୋର ଜନ୍ମଭୂମି, ଯେଉଁଠି ମୁଁ ଜନ୍ମ ଲାଭ କରିଛି, ସେ ମୋର ମାର ସମାନ। ଜନନୀ ମାନେ ମା, ଜନନୀ ମାନେ ମା, ସେ ମୋର ମାର ସମାନ। ଆଉ ସେଇ ମା ପାଇଁ ମୋର କର୍ତ୍ତବ୍ୟ ଅଛି ନା ନାହିଁ? ସେଇ ମାର ସେବା କରିବା ପାଇଁ ମୋର କର୍ତ୍ତବ୍ୟ ଅଛି ନା ନାହିଁ? ତ ଯେଉଁ ମା ମୋତେ ପାଳି ପୋଷି ଏତେ ବଡ଼ କରିଛି, ଯାହାର ଶସ୍ୟ ଫଳ ଖାଇ ମୁଁ ଜୀବନ ଧାରଣ କରିଛି, ଯାହାର ଜଳ ମୋର ତୃଷ୍ଣା ମେଣ୍ଟାଉଛି, ଯେଉଁ ଦେଶର ସୂର୍ଯ୍ୟ ତାଙ୍କର ତାପ, ତାଙ୍କର ରଶ୍ମି ଦେଇ ମୋତେ ଆଲୋକିତ କରୁଛି, ମୁଁ ସେହି ଜନନୀ ରୂପୀ ମା ଭାରତ ତାର ସେବା କରିବା ପାଇଁ ମୋର ପ୍ରଥମ କର୍ତ୍ତବ୍ୟ, ମୋର ପରମ କର୍ତ୍ତବ୍ୟ ମନେ କରି ମୁଁ ତାର ସେବା କରିବି। ଧରା ତଳେ କାହିଁ ଅଛି ସେ ସମାନ ସ୍ଥାନ? ଧରା ମାନେ ପୃଥିବୀ, ଧରା ମାନେ ପୃଥିବୀ। ପୃଥିବୀ ପୃଷ୍ଠରେ ଆଉ ଏମିତି ସ୍ଥାନ ନାହିଁ ଯିଏ ମୋର ଜନନୀର ସମାନ ହେଇପାରିବ, ଯିଏ ମୋର ଭାରତ ମାର ସମାନ ହେଇପାରିବ, ସମକକ୍ଷ ହେଇପାରିବ। ବୁଝି ହେଇଗଲା? ବର୍ତ୍ତମାନ କିଛି ପ୍ରଶ୍ନ ତୁମ ପାଇଁ। ବର୍ତ୍ତମାନ ମୁଁ ଯାହା ପଚାରିବି କହିବା ହେଲା। ରବି ମାନେ କଣ? ହାତ ଟିକେ। ରବି ମାନେ କଣ? Very good. ରବି ମାନେ କଣ? ରବି ମାନେ କଣ? ସୂର୍ଯ୍ୟ। ରବି ମାନେ ସୂର୍ଯ୍ୟ। ସ୍ନିଗ୍ଧ ମାନେ କଣ? ସ୍ନିଗ୍ଧ, ସ୍ନିଗ୍ଧ ମାନେ ସ୍ନିଗ୍ଧ। ଭେରି ଗୁଡ, ଧଳା। ସ୍ନିଗ୍ଧ ମାନେ ଧଳା। ସ୍ୱଚ୍ଛ, ସ୍ୱଚ୍ଛ ମାନେ ସ୍ୱଚ୍ଛ, ସ୍ୱଚ୍ଛ ମାନେ କଣ କୁହ? ସ୍ୱଚ୍ଛ, ସ୍ୱଚ୍ଛ ମାନେ, ସ୍ୱଚ୍ଛ ମାନେ ସ୍ୱଚ୍ଛ, ଭେରି ଗୁଡ। ସ୍ୱଚ୍ଛ ମାନେ ସଫା ହେଲା। ଜନନୀ ମାନେ କଣ? ଜନନୀ, ଜନନୀ ମାନେ ମା। ଭେରି ଗୁଡ, ଠିକ ଅଛି। ଆଉ ବର୍ତ୍ତମାନ କହିବା ବିଚରଣ ମାନେ କଣ? ବିଚରଣ ମାନେ କଣ? ବିଚରଣ, ଭେରି ଗୁଡ। ବିଚରଣ ମାନେ ବୁଲିବା ହେଲା। ବୁଝିଗଲା? ବୁଝିଗଲା? ଆଉ କଣ ବୁଝିବାର ଅଛି? ବକ୍ଷ ମାନେ କଣ? ବକ୍ଷ ମାନେ କଣ? ବକ୍ଷ, ବକ୍ଷ ମାନେ ଛାତି। ଭେରି ଗୁଡ, ହେଲା, ବୁଝିଗଲା? ବହୁତ ସୁନ୍ଦର। ତାହେଲେ କାଲି ଏଇ ଯୋଉ ପଦ୍ୟ ଯାହା ପଢା ହେଲା, ତାକୁ ଆମେ ଘୋଷିକି ଆସିବା। ଠିକ ଅଛି? ଭଲ ଲାଗିଲା? ଏଇଟା କାହାର ଚିତ୍ର ପିଲାମାନେ? ଏଇଟା କାହାର ଚିତ୍ର ପିଲାମାନେ? ଏଇଟା ଭାରତର ମାନଚିତ୍ର। ବୁଝିଗଲା? ବୁଝିଗଲା ତ? ଏଇଟା ହେଲା ଆମର ଜନ୍ମଭୂମି। ଏଇ ଜନ୍ମଭୂମି ବିଷୟରେ ଆଜି ଯାହା ପଢିଲୁ, ଭଲ ଲାଗିଲା? ଭଲ ଲାଗିଲା? ଧନ୍ୟବାଦ।